ମହାପ୍ରଭୁ କେତଟା ରାକ୍ଷୀ ପିନ୍ଧନ୍ତି? ଆମ କରୁଣାମୟ କାଳିଆ ସାଆନ୍ତ ବଳିଆର ଭୁଜ 54ଟି ଗୁଆରେ ତିଆରି ହେଇଥିବା ଗୁଆମାଳ ପରିଧାନ କରନ୍ତି। ଜଗନ୍ନାଥ ମହାପ୍ରଭୁ ନାଲି ଆଉ ନେଳି ରଙ୍ଗର ଗୁଆମାଳ ପିନ୍ଧନ୍ତି ଦୁଇଟି ହାତରେ ଏବଂ ବଳଭଦ୍ର ବଡ଼ ଠାକୁର ନେଳି ଆଉ ବାଇଗିଣୀ ରଙ୍ଗର ଗୁଆମାଳ ବଡ଼ ଠାକୁର ପିନ୍ଧିଥାନ୍ତି। ଇଏ ଗୁଆ ପିନ୍ଧିବାର ତତ୍ତ୍ୱ, ଏ ଗୁଆ ଯେହେତୁ ଶୁଭ, ସେଇ କାରଣରୁ ଜଗନ୍ନାଥ ମହାପ୍ରଭୁ ଆଉ ବଡ଼ ଠାକୁର ଇଏ ଗୁଆମାଳ ଚାରୋଟି ପରିଧାନ କରନ୍ତି। କିନ୍ତୁ ବିଶ୍ୱ ବ୍ରହ୍ମାଣ୍ଡରେ ଆପଣ ଯୋଉଠି ଦେଖିବେ, ପ୍ରତିଟି ଭଉଣୀ ତା ଭାଇକି ଗୋଟିଏ ରାକ୍ଷୀ ବାନ୍ଧେ, କିନ୍ତୁ ଆମ ମହାପ୍ରଭୁ କାଳିଆ ସାଆନ୍ତ ଦି ହାତରେ ଯୋଡ଼ିଏ ରାକ୍ଷୀ ପିନ୍ଧନ୍ତି ଏବଂ ବଡ଼ ଠାକୁର ବଳଭଦ୍ର ଦି ହାତରେ ଯୋଡ଼ିଏ ରାକ୍ଷୀ ପିନ୍ଧନ୍ତି। ସମୁଦାୟ ଚାରିଟି ରାକ୍ଷୀ ସୁଭଦ୍ରା ମା ଭାଇ ବଳଭଦ୍ର ଏବଂ ଜଗନ୍ନାଥଙ୍କୁ ବାନ୍ଧିଥାନ୍ତି। ଜୟ ଜଗନ୍ନାଥ।